ଏବେ ଯାହା ବଡ଼ ଖବର ଆସିକି ପହଞ୍ଚୁଛି, ଫେବୃଆରୀ ୨୭ରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଆଗାମୀ ବୋର୍ଡ ପରୀକ୍ଷା ୨୦୨୬ ପାଇଁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କରିଛି। ପରୀକ୍ଷା ଆରମ୍ଭ ହେବାର ପ୍ରାୟ ୫ ମାସ ପୂର୍ବରୁ ସମୟ ସରଣୀ ଘୋଷଣା କରିଦିଆଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ସିବିଏସ୍ଇ ମାଧ୍ୟମିକ ବିଦ୍ୟାଳୟ ଦଶମ ଶ୍ରେଣୀ ପରୀକ୍ଷା ମଙ୍ଗଳବାର ଫେବୃଆରୀ ୧୭ ତାରିଖରେ ଆରମ୍ଭ ହେବ। ଏହା ମାର୍ଚ୍ଚ ୧୮ ତାରିଖ ପର୍ଯ୍ୟନ୍ତ ଚାଲିବ। ସେଭଳି ସିବିଏସ୍ଇ ସିନିୟର ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ ୧୭ରୁ ହିଁ ଆରମ୍ଭ ହେବ ଏବଂ ଏହା ଏପ୍ରିଲ ୪ରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ବୋର୍ଡ ସ୍ପଷ୍ଟ କରିଛି ଯେ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ଦିନରେ ଗୋଟିଏ ସିଫ୍ଟରେ ଅର୍ଥାତ୍ ସକାଳ ୧୦:୩୦ରୁ ହିଁ ଆରମ୍ଭ ହେବ। ଫେବୃଆରୀ ୧୭ରୁ ହିଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଦୁଇଟି ଯାକର ପରୀକ୍ଷା ହେଉଛି ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଆଗାମୀ ବୋର୍ଡ ପରୀକ୍ଷା ୨୦୨୬ ପାଇଁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କରିଛନ୍ତି। ଉଭୟ ପରୀକ୍ଷା ଗୋଟିଏ ଦିନରେ ହିଁ ଆରମ୍ଭ କରାଯିବ।